ସିକିମ୍ରେ ବନ୍ୟାରେ ମୃତ୍ୟୁ ସଂଖ୍ୟା 53କୁ ବୃଦ୍ଧି ପାଇଛି। ସିକିମ୍ରୁ 26ଟି ମୃତଦେହ ମିଳିଥିବା ବେଳେ ପଶ୍ଚିମବଙ୍ଗରୁ 27ଟି ମୃତଦେହ ମିଳିଛି। ଆଉ ସେଥିରେ କିଛି ଯବାନ ମଧ୍ୟ ରହିଛନ୍ତି। ଆହୁରି କିଛି ଯବାନଙ୍କର ଏବେ ବି ନିଖୋଜ ରହିଛନ୍ତି। ସେମାନଙ୍କୁ ଠାବ କରିବା ଲାଗି ସେନା, ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଲାଗି ପଡ଼ିଛନ୍ତି। ବନ୍ୟାରେ ଫସିଥିବା 2413 ଜଣଙ୍କୁ ଉଦ୍ଧାର କରି ରିଲିଫ ଶିବିରରେ ରଖାଯାଇଛି। ଆଜି ଜନ୍ମ ମାଟିରେ ପହଞ୍ଚିବ ସହିଦ ଓଡ଼ିଆ ଯବାନ ସରୋଜ କୁମାର ଦାସଙ୍କ ପାର୍ଥିବ ଶରୀର। ଭୁବନେଶ୍ୱର ବିମାନ ବନ୍ଦରରେ ପାର୍ଥିବ ଶରୀର ପହଞ୍ଚିବା ପରେ ଦିଆଯିବ ଗାର୍ଡ ଅଫ୍ ଅନର। ଏହାପରେ ସ୍ୱତନ୍ତ୍ର କରିଡରରେ ଢେଙ୍କାନାଳ କାମାକ୍ଷାନଗର କେନ୍ଦୁଢ଼ୀପି ଗାଁକୁ ଯିବ ପାର୍ଥିବ ଶରୀର। ଜନ୍ମ ମାଟିରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆଉ ଏଥିପାଇଁ ସମସ୍ତ ପ୍ରସ୍ତୁତି ଚାଲିଛି। ରାସ୍ତାଘାଟ ସବୁଆଡ଼େ ସହିଦ ସରୋଜଙ୍କ ଫଟୋଚିତ୍ର ଲଗାଯାଇଛି। ଗ୍ରାମବାସୀଙ୍କ ସମେତ ଜିଲ୍ଲା ପ୍ରଶାସନର ଏକ ଟିମ୍ ପହଞ୍ଚି ଏହି ବ୍ୟବସ୍ଥା ସମସ୍ତ କରିଛନ୍ତି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଶ୍ମଶାନ ଘାଟରେ ଲାଇଟ୍ ସାଙ୍ଗକୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ସେପଟେ ବୀର ପୁଅକୁ ହରାଇ ଜନ୍ମମାଟି କେନ୍ଦୁଢ଼ୀପିର ସମସ୍ତେ ଶୋକରେ ବୁଡ଼ିଛନ୍ତି। ପରିବାର ଲୋକଙ୍କ ଠାରୁ ଆରମ୍ଭ କରି ଢେଙ୍କାନାଳ ଜିଲ୍ଲାବାସୀ ଲୁହଭରା ଆଖିରେ ସରୋଜଙ୍କ ଅନ୍ତିମ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ଦେବା ପାଇଁ। ଆଲୋକ, ସମସ୍ତଙ୍କର ଇଏ ଅପେକ୍ଷା ରହୁଛି, ସମସ୍ତଙ୍କ ହୃଦୟରେ କୋହ ରହିଛି, ଦୁଃଖରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ପରିବାର ଲୋକ ତ କିଭଳି ଭାବେ ଦୁଃଖରେ ଭାଙ୍ଗିଛନ୍ତି ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ବିମାନ ବନ୍ଦରରେ, କ'ଣ ସୂଚନା ରହୁଛି ଏନେଇ ଆଲୋକ?
ଦେଖନ୍ତୁ, ଆମେ ଅଛୁ ସହିଦ ସରୋଜଙ୍କ ଯେଉଁ ଗାଁରେ ରହିଛି, ଦିଘି ଗାଁରେ, ଢେଙ୍କାନାଳ ଜିଲ୍ଲାର ଦିଘି ଗାଁରେ ରହିଛୁ ଏବଂ ବୀର ଯେଉଁ ରହିଛି ସହିଦ ଯବାନଙ୍କୁ ସ୍ୱାଗତ କରିବା ପାଇଁ ଏବଂ ତାଙ୍କର ମରଶରୀରକୁ ସ୍ୱାଗତ କରିବା ପାଇଁ, ତାଙ୍କୁ ଶେଷ ଦର୍ଶନ କରିବା ପାଇଁ ଗାଁବାସୀ ତ ସମସ୍ତ ଆଖିରେ ଲୁହ ଛଳଛଳ, ପୁରା ଗାଁ ସ୍ତବ୍ଧ। ଆଉ ଯେଉଁଠି ସେ ଭଲି କ୍ରିକେଟ ଖେଳି ନିଜର କ୍ୟାରିୟର ଗଢ଼ିଥିଲେ, ଗଠନ କରିଥିଲେ ଏବଂ ନିଜର ଗୋଟେ ସ୍ପୋର୍ଟସମ୍ୟାନ୍ ମଧ୍ୟ ରହିଥିଲେ, ଭଲ ଖେଳୁଥିଲେ, ଏଇ ହେଉଛି ସେଇ ମାଟି ଦିଘି ଗାଁ, ସହିଦ ସରୋଜଙ୍କର ଗାଁ, ଯେଉଁଠିକି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଯେଉଁ ରହିଛି ଗାଁ ଶ୍ମଶାନ ଘାଟକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି ଏବଂ ଅପେକ୍ଷା କରାଯାଇଛି। ସହିଦ ଯେଉଁଠି ଦିନେ ଏଠି କ୍ରିକେଟ ଖେଳୁଥିଲେ, ସାଙ୍ଗସାଥିଙ୍କ ସହ ମିଶିକି ଭଲି ଖେଳୁଥିଲେ ଏବଂ ସେନାରେ ସେ ଯିବା ପାଇଁ ତାଙ୍କୁ ପ୍ରେରଣା ମିଳିଥିଲା, ତାଙ୍କ ସାଙ୍ଗସାଥି ମଧ୍ୟ ତାଙ୍କୁ ଝୁରୁଛନ୍ତି। ଆଉ ଟିକେ ଦୃଶ୍ୟ ଦେଖିବା, ଏ ହେଉଛି ଦିଘି ଗାଁର ଶ୍ମଶାନ ଘାଟ, ଯେଉଁଠିକି ଶ୍ମଶାନ ଘାଟ ଆଜି ସହିଦ ସରୋଜଙ୍କୁ ଶେଷକୃତ୍ୟ କରିବା ପାଇଁ ଶେଷ ପ୍ରସ୍ତୁତି କରାଯାଇଛି ଏବଂ 6 ଖଣ୍ଡ କାଠର କୋକେଇ କଥା କୁହନ୍ତୁ କିମ୍ବା ଶବଦାହ ପାଇଁ କାଠର ବ୍ୟବସ୍ଥା କଥା କୁହନ୍ତୁ, ଏଇ ଦୃଶ୍ୟ ଦେଖିଲେ ଲାଗିଲେ ଲାଗୁଛି ଯେ ହୃଦୟ ବିଦାରକ କେତେ ରହିଛି। ଏବଂ ସାହସୀ ସରୋଜ ସେନାରେ ଯୋଗ ଦେବା ପୂର୍ବରୁ ମଧ୍ୟ ଏଇ ଗାଁ ଖେଳ ପଡ଼ିଆରେ ସେ ଖେଳ ଖେଳୁଥିଲେ, ସାଙ୍ଗସାଥିଙ୍କ ସହିତ ମଧ୍ୟ ସେ ସମୟ ମଧ୍ୟ ବିତାଉଥିଲେ। କିନ୍ତୁ ଏଇ ଗାଁ ଶ୍ମଶାନ ଘାଟ ବର୍ତ୍ତମାନ ସରୋଜକୁ ବର୍ତ୍ତମାନ ଅପେକ୍ଷା କରିଛି। ପ୍ରଶାସନ ସ୍ତରରେ ମଧ୍ୟ ଏଠି ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଲାଇଟିଂର ବ୍ୟବସ୍ଥା ମଧ୍ୟ କରାଯାଉଛି ଏବଂ ଗାଁର ଲୋକେ, ତା ପରିବାର, ଆତ୍ମୀୟ ସ୍ୱଜନ ଯାହା ରହିଛନ୍ତି, ବନ୍ଧୁବାନ୍ଧବ ପୁରା ଦେଖିବା ଯେଉଁ ଢେଙ୍କାନାଳ ଜିଲ୍ଲାର ଯେଉଁ ଦିଘି ଗାଁରେ ବର୍ତ୍ତମାନ ଶୋକାକୁଳ ପରିବେଶ, ପୁରା ଗାଁ ସ୍ତବ୍ଧ ହୋଇଛି। ଏବଂ ଏଇଠାରେ ଯେଉଁ ଆମେ ଦୃଶ୍ୟ ଦେଖାଉଛେ, ଏଠାରେ ଏଇ ଅଞ୍ଚଳରେ ଯେତେବେଳେ ସରୋଜଙ୍କର ମର ଶରୀର ଆସି ଏଠାରେ ପହଞ୍ଚିବ, ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଦିଆଯିବ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମେ ଅଛୁ ଦିଘି ଗାଁର ଯେଉଁ ଶ୍ମଶାନ ଘାଟର, ଯେଉଁଠିକି ଶେଷକୃତ୍ୟ କରିବା ପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଶେଷ ପ୍ରସ୍ତୁତି କରାଯାଇ ସାରିଲାଣି। ପାର୍କିଂ ବ୍ୟବସ୍ଥାଠୁ ଆରମ୍ଭ କରି କିଭଳି ଭାବେ ଯେଉଁ ପ୍ରଶାସନ ପକ୍ଷରୁ ଏଠି ଗାର୍ଡ ଅଫ୍ ଅନର ଦିଆଯିବ ତା ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମ ସରୋଜଙ୍କର ସାଙ୍ଗସାଥି ଅଛନ୍ତି, ଯେଉଁମାନେ ସମସ୍ତେ ବର୍ତ୍ତମାନ ଦୁଃଖରେ ମ୍ରିୟମାଣ, ସରୋଜକୁ ବର୍ତ୍ତମାନ ମନେ ପକାଉଛନ୍ତି। ସେଇ କ୍ରିକେଟ ଖେଳର ସମୟ, ସେ ଭଲି ଖେଳର ସମୟ କଥା ସେ ମନେ ପକାଉଛନ୍ତି, ସ୍କୁଲ ସମୟରେ ପାଠ ପଢ଼ିବାର କଥା ସେମାନେ ମନେ ପକାଉଛନ୍ତି। ସରୋଜଙ୍କ କିଛି ସାଙ୍ଗ ଅଛି, ତାଙ୍କୁ ପଚାରିବା। ଭାଇ, ଆପଣ ତ ସରୋଜଙ୍କ ସାଙ୍ଗ, ଭଲ ଫୁଟବଲ ଖେଳନ୍ତି, ଭଲ ଭଲି ଖେଳନ୍ତି, ତା ସହିତ କ୍ରିକେଟ ମଧ୍ୟ ଖେଳୁଥିଲେ। ଆଜି ଏଇ ପଡ଼ିଆରେ ଖେଳୁଥିଲେ, କିନ୍ତୁ ଏଇ ପଡ଼ିଆରେ ତାଙ୍କର ଶବ ଆସି ଏଠି ସତ୍କାର କରାଯିବ। କେମିତି ଲାଗୁଛି ସରୋଜଙ୍କର?
ଆଜ୍ଞା, ବହୁତ ଦୁଃଖିତ ଅଛୁ, ବହୁତ ମର୍ମାହତ ଅଛୁ। ଯେହେତୁ ଆମର ସାଙ୍ଗ, ଆମ ଜୀବନ, ଆମ ଭାଇ ଭଳି, ସିଏ ଆମ ପାଖରେ ଖେଳିକି ଛୁଆ ଦିନଠୁ ଆରମ୍ଭ କରିକି, ସିଏ ପ୍ରଥମଠୁ ଆରମ୍ଭ କରି ପ୍ରାଇମେରୀ ସ୍କୁଲଠୁ ୟୁପି ସ୍କୁଲ, ହାଇ ସ୍କୁଲ ପର୍ଯ୍ୟନ୍ତ, କଲେଜ ପର୍ଯ୍ୟନ୍ତ ସିଏ ଆମରି ସାଙ୍ଗରେ ରହିକି, ଆମରି ସାଙ୍ଗରେ ପାଠ ପଢ଼ି, ଆମରି ପାଖରେ ରହିକି ଚାକିରି କରିକି ସେ ଗଲା ବାହାରକୁ। ସିଏ ଆଜି ସାରା ଦେଶ ପାଇଁ ଜୀବନ ଦେଇକି ସେ ଆଜି ଆମକୁ ଆଜି ଛାଡ଼ି ଚାଲିଯାଇଛି। ଏଥିପାଇଁ ଆମେ ବହୁତ ମର୍ମାହିତ ଅଛୁ, ବହୁତ ଦୁଃଖିତ ଅଛୁ। ଯେହେତୁ ଆମ ଭାଇ, ଆମ ସାଙ୍ଗ ଆମକୁ ଛାଡ଼ି ଚାଲିଯାଇଛି, ଆମେ ତାକୁ ଆଜି ରାଷ୍ଟ୍ରୀୟର ସମ୍ବୋଧନ ଜଣାଇବା ପାଇଁ
ସରୋଜ ସାହସୀ ଥିଲେ। ସରୋଜ ସେନାରେ ଯୋଗଦାନ ପୂର୍ବରୁ ଆପଣ ଜାଣିଛନ୍ତି ସେ ସାହସ ଥିଲେ ଯେ ବନ୍ୟା ଉଦ୍ଧାର କରିବା ପାଇଁ ମଧ୍ୟ ସେ ସାହସ କରି ଯାଇଥିଲେ, କିନ୍ତୁ ଶେଷରେ ସେ ମଧ୍ୟ ଶବ ହୋଇଗଲେ। ଏ ଯେଉଁ ତାଙ୍କର ସହିତ ତାଙ୍କର ଯେଉଁ ରହିଛି ଉଦ୍ୟମ, ତାଙ୍କର ଯେଉଁ ସାହସ, କେ ପ୍ରେରଣା ମିଳିବ ଆପଣଙ୍କ ଯୁବକମାନଙ୍କୁ?
ସେ ତ ବହୁତ ପିଲାଦିନରୁ ବି ବହୁତ ସାହସୀ ଥିଲା।
ଆଜ୍ଞା,
ସେ ଖେଳ ପାଇଁ ବି ଥିଲା, ଖେଳରେ ଭଲ କ୍ରିକେଟ୍ ଖେଳେ ସେ। ସେ ଅଲରାଉଣ୍ଡର ହିସାବରେ ବୋଲିଂ ଯେମିତି ବ୍ୟାଟିଂ ସେମିତି ସେ ୱାନ୍ ସାଇଡ଼୍ ଆମର ଖେଳଟାକୁ ମାନେ ନେଇଯାଉଥିଲା, ମ୍ୟାଚ୍ ଜିତଉଥିଲା ବି। ଆଉ ଭଲିରେ ବି ଏବେ ମାସେ ଦେଢ଼ ମାସେ ତଳେ ଆସିଥିଲା ବି, ଭଲିବଲ୍ ଖେଳୁଥିଲା।
ରାକ୍ଷୀ ପୂର୍ଣ୍ଣିମା।
ଭଲିରେ ବି ଆମର ଏବେ ତ ଭଲିବଲ୍ଟା ନାହିଁ, ଖେଳ ବନ୍ଦ କରିଦେଇଛୁ, କିନ୍ତୁ ଭଲିବଲ୍ରେ ଭଲ ଖେଳ କରୁଛି। ଆଉ ସେ ବହୁତ ସାହସ ଥିଲା ଆମ ଆଉ ପାରିଜାତ କ୍ଲବ୍ ଆମ।
ସାହସୀ ଥିଲା, ଧୈର୍ଯ୍ୟ ତା ପାଖରେ ଥିଲା, ଯେଉଁଠିକି ସେନାରେ ତାକୁ ମଧ୍ୟ ଚାକିରି କରିବା ପାଇଁ ପ୍ରେରଣା ଯୋଗାଇଥିଲା। ଏ ଗାଁ ମାଟି ହିଁ ତାକୁ ପ୍ରେରଣା ଯୋଗାଇଥିଲା ସରୋଜକୁ। ଆଉ ଯେଉଁ ସାଙ୍ଗସାଥିମାନେ ଅଛନ୍ତି ତାଙ୍କ ମନରେ ମଧ୍ୟ କୋହ, ତାଙ୍କ ମନରେ ମଧ୍ୟ ଆଜି ଦୁଃଖ ଲାଗୁଛି, କାହିଁ ସରୋଜ ତାଙ୍କ ପାଖରେ ଆଜି ନାହିଁ। ଏଇ କିଛି ସମୟ ପରେ ସରୋଜର ଶବ ଏଠି ପହଞ୍ଚିବ। ଭାଇ, ଆପଣ ଯେ ସମୟ କେତେ ଅନୁଭୂତି ତାଙ୍କ ପାଖରେ ଥିଲା, ପାଠ ପଢ଼ିବା କଥା କୁହନ୍ତୁ, ଖେଳିବା କଥା କୁହନ୍ତୁ, ଗାଁରେ ମିଶିବା କଥା କୁହନ୍ତୁ, ସେନାରେ ତାଙ୍କୁ ଚାକିରି କରିବା ପାଇଁ ଗୋଟେ ପ୍ରେରଣା ଯୋଗାଇଥିଲା ଏଇ ଗାଁ ମାଟି।
ଆପଣ ଯେଉଁଟା କହିଲେ ସେନାରେ ତାକୁ ଏଇ ଗାଁ ମାଟି ଯୋଗେଇଥିଲା, ଏଇ ଗାଁ ମାଟିରେ ବି ସେନାରେ ଯୋଗ ଦେବା ପାଇଁ ସେ ବହୁତ ଲୋକଙ୍କୁ ପ୍ରେରଣା ଦେଇଛି। ମୁଁ ବି ନିଜେ ତାଠୁ ପ୍ରେରଣା ପାଇଛି। ସେ ବହୁତ କିଛି ଶିଖେଇଛି। ସହିତ ମୁଁ ଯେବେ ଏମିତି ଗାଁରେ ଥିଲି, ପାଠ ପଢ଼ୁଛି, ସେ ସହିଦର ମାନ୍ୟତା କ'ଣ, ସହିଦ କ'ଣ, ସେ ମୋତେ ମୋର ମନ ସେ ମୋତେ ଜଣେଇଥିଲା। ଆଉ ଆଜି ଏଇ ଗାଁ ଗ୍ରାଉଣ୍ଡରେ ସେ ଖେଳୁଥିଲା। ଆମେ ଛୁଟି ଆସିଲା ଟାଇମ୍ରେ ଖେଳୁଥିଲୁ ଭଲି, କ୍ରିକେଟ୍, ଫୁଟବଲ୍, ଯାହା ବି ଯେଉଁ ଟାଇମ୍ ସିଜିନ୍ ଅନୁଯାୟୀ ଖେଳ ହେଉଥିଲା, ଏଇ ଗ୍ରାଉଣ୍ଡରେ ଖେଳୁଥିଲୁ। ଆଜି ଏଇ ଗ୍ରାଉଣ୍ଡରେ ତା'ର ଶବଦାହ ହେବ।
ଏ ଯେଉଁ ଶ୍ମଶାନ ଘାଟ ଦେଖୁଛେ, ଏ ଶ୍ମଶାନ ଘାଟକୁ ଆପଣମାନେ ମଧ୍ୟ ବର୍ତ୍ତମାନ ପ୍ରସ୍ତୁତ କରୁଛନ୍ତି, ଯଦିଓ ପ୍ରଶାସନ ସହଯୋଗ କରୁଛି, କିନ୍ତୁ ଏଇଠି ଆପଣ ତାଙ୍କର ଶେଷ ଦର୍ଶନ କରିବେ, ତାକୁ ଏଠି ଶେଷକୃତ୍ୟ କରାଯିବ।
ରାଷ୍ଟ୍ରୀୟ।
ଏ ଯେ ଦେଖୁଛନ୍ତି ସାଙ୍ଗସାଥି ମିଶିବା ଏବଂ ଦେଶ ପାଇଁ କାମ କରିବା ଏବଂ ସାହସୀର ପରିଚୟ ସେ ଦେଇଛନ୍ତି।
ସେ ଆମ ଗାଁର ଗୋଟେ ବୀର, ତା ନାଁ ଅଛି ବୀର। ସେ ଆଜି ବୀର ଭଳିଆ କାମ କରି ମା ମାଟିର ମାନେ ଉଜ୍ଜଳ କରିକିନି ଆଜି ସେ ଆମ ଛାଡ଼ିକିନି ଆମର ଛୋଟ ଛୋଟ ଭାଇ, ବଡ଼ ଭାଇ, କକା, ପୁତୁରା ସମସ୍ତଙ୍କୁ ଛାଡ଼ି ସେ ଆଜି ଚାଲିଯାଇଛି। ତାକୁ ମା ମାଟି, ମାତୃମାଟି, ଆମ ଦେଶବାସୀ ମାଙ୍କ ଯେଉଁ ଆଜି ସେବା କରି ସେ ସମସ୍ତଙ୍କୁ ତାର ନିଜର ବଳିଦାନ ଦେଇ ସେ ଆଜି ଛାଡ଼ି ଚାଲିଯାଇଛି। ସେଥିପାଇଁ ମା ମାଟି ଝୁରୁଛି, ଦେଶବାସୀ ଝୁରୁଛି, ମାତୃ ମା ବି ଝୁରୁଛି। ଦେଶ ପାଇଁ ଆଜି ସେ କାମ କରି, ତା ନାଁ ବୀର, ସେ ବୀର ହେଇ ଶହୀଦ ହେଇ ଚାଲିଯାଇଛି। ସେ ତାଠୁ ବଡ଼ କକା, ପୁତୁରା, ଦାଦା, ସେ ତାର ବହୁତ କ୍ଲୋଜ୍ ସାଙ୍ଗମାନେ ବି ଆଜି ତାକୁ ଝୁରୁଛନ୍ତି। ବେଶୀ ଝୁରୁଛନ୍ତି ତାର ତା ସ୍ମାଇଲି, ତା ନିଶ। ସେ ସବୁବେଳେ ମୋତେ କୁହେ, ଭାଇ ତୁ କେଉଁଠି ଅଛୁ? ମୁଁ ତାର ଦଦା ପୁଅ ଭାଇ। ସେ ମୋତେ କୁହେ, ଭାଇ ତୁ କେଉଁଠି ଅଛୁ? ମୁଁ ଆଜି ଆସିଛି, ତୁ ଆସେ। ସେ ଲାଷ୍ଟ ଟାଇମ୍ ବି ମୁଁ ଆସିଥିଲା ଘରକୁ, ମୋତେ ଦେଖା କରିଥିଲା, କହିଲା ଭାଇ ତୁ ଆସିଛୁ? ମୁଁ କହିଲି ହଁ ମୁଁ ଆସିଛି। ମୁଁ ନା କେଉଁଦିନ ଯିବୁ? ନା ଭାଇ ପରଦିନ ପଳେଇବି। ନା ହଉ। ତା ମୁଁ ପଳେଇଲି। ସେ ସବୁବେଳେ ତା କକା, ପୁତୁରା, ସେ ଭାଗବତ, ଭଗିଆ, ପରିକ ସମସ୍ତଙ୍କୁ ଖୋଜେ। ଯେତେବେଳେ ଆସେ ସାଙ୍ଗସାଥି ସହିତ ସବୁବେଳେ ଲିପ୍ତ ହେଇ ରୁହେ। ସେ ଯେଉଁ ମାତୃ ଆଜି ଏଇ ଯେଉଁ ଗାଁର ସେ ରହିଥିଲା, ଖେଳୁଥିଲା, ଚାଲୁଥିଲା, ବୁଲୁଥିଲା, ସେ ଆଜି ଏଇ
ଗାଁ ମାଟି ଆଜି ସରୋଜକୁ ଝୁରୁଛି, ସାରା ଦେଶ ଝୁରୁଛି, ଢେଙ୍କାନାଳ ବାସୀ ଆଜି ସରୋଜକୁ ଝୁରୁଛନ୍ତି।
ଝୁରୁଛି।
ଭାଇ, ସରୋଜ ଯେତେବେଳେ ଦେଖିବେ ପିଲାଙ୍କ ସହିତ ଭଲ ମିଶେ, ଲୋକଙ୍କ ସହିତ ଭଲ ମିଶେ, ଆଉ ତା ସହିତ ସେନାରେ ଚାକିରି କରିବା ପାଇଁ ସେ ପ୍ରେରଣା ମଧ୍ୟ ଅଲଗା ପିଲାମାନଙ୍କୁ ମଧ୍ୟ ଯୋଗାଇଛି।
ପିଲାଙ୍କ ସହିତ ବହୁତ।
ଆଜି ତାକୁ ଆଜି ସମସ୍ତେ ଝୁରୁଛନ୍ତି।
ମୋ ନାଁ ସୁବ୍ରତ କୁମାର ଜେନା, ଯଦି ପାରିଜାତ କ୍ରିକେଟ କ୍ଲବ୍ର ମୁଁ ଜଣେ ମେମ୍ବର। ଆମର ସରୋଜ ଦାସ ଥିଲେ, ଯିଏକି ଆମ ସବୁ କ୍ଲବ୍ର, ଆମ କ୍ଲବ୍ର ସେ ଜଣେ ପୁରା ମେମ୍ବର ଥିଲେ। ଖେଳକୁଦଠୁ ଆରମ୍ଭ କରି ସବୁ ଜିନିଷରେ ସେ ଆଗୁଆ ଥିଲେ। ସେ ଏତେ ଜଲ୍ଦି ଆମକୁ ଛାଡ଼ିକିନି ଚାଲିଯିବ ବୋଲି ଆମେ ବି କେହି ପିଲା ଆଶା କରିନଥିଲୁ। ଯେ ବି ଏତେ ଜଲ୍ଦି ସେ ଆମକୁ ଛାଡ଼ି ଚାଲିଗଲା, ତା ପାଇଁ ଆମେ ବହୁତ ଦୁଃଖ ପ୍ରକାଶ କରୁଛୁ। ଯାହାଫଳରେ କି ସେ ବି ତା ପାଇଁ ଆଉ କିଛି କହିବା ପାଇଁ ଆମ ପାଖରେ ଭାଷା ନାହିଁ କି ତା।
ସମସ୍ତେ ସ୍ତବ୍ଧ, ସମସ୍ତେ ବର୍ତ୍ତମାନ ନୀରବି ଯାଇଛନ୍ତି। ଆଉ ନୀରବି ଯାଇଛି ଢେଙ୍କାନାଳ ଜିଲ୍ଲାର ଏଇ ଦିଘି ଗାଁ। ଆଉ ଦିଘି ଗାଁର ଶ୍ମଶାନ ଘାଟ ହିଁ ବର୍ତ୍ତମାନ ବୟାନ କରୁଛି ତାଙ୍କର ଶବକୁ ଆଗମନ ପାଇଁ। ଆଉ ଦୃଶ୍ୟ ଟିକେ ଦେଖିବା ଯେ ବର୍ତ୍ତମାନ ଯେଉଁ ଦିଘିର ପଡ଼ିଆ, ଯେଉଁଠି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଏଇ ଯେଉଁ ଦିଘି ଗାଁ, ଯେଉଁଠିକି ବର୍ତ୍ତମାନ ପ୍ରଶାସନ ପକ୍ଷରୁ ଏଠାରେ ବନ୍ଦୋବସ୍ତ କରାଯାଉଛି ଏବଂ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିବା ପାଇଁ ବାରିକେଡ଼ ବ୍ୟବସ୍ଥା କରାଯାଉଛି ଏବଂ ତାଙ୍କ ଗାଁ ଶ୍ମଶାନ ଘାଟରେ ମଧ୍ୟ ସେଠି ମଧ୍ୟ ତାଙ୍କୁ ଶେଷକୃତ୍ୟ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ କରାଯାଇଛି। ଏବଂ ବିଶେଷ ଝୁରୁଛନ୍ତି ଗାଁବାସୀ ଏବଂ ବିଶେଷ ଭାବେ ତାଙ୍କୁ ମନେ ପକାଉଛନ୍ତି ତାଙ୍କ ସାଙ୍ଗସାଥି ଏବଂ ତାଙ୍କର କ୍ରିକେଟ ଖେଳ କଥା କୁହନ୍ତୁ କି ଭଲିବଲ୍ କଥା କୁହନ୍ତୁ, ନିଜକୁ ଫିଜିକାଲ ଫିଟନେସ୍ ରଖି ଗୋଟେ ପ୍ରେରଣାର ବାର୍ତ୍ତା ଦେଉଥିଲେ ସଦାବେଳେ ସରୋଜ।
ବିଲକୁଲ ଆଲୋକ, ଏ ଦୃଶ୍ୟ ଦେଖିପାରୁଛୁ, ମନରେ ସମସ୍ତଙ୍କର ଗୋଟେ ପ୍ରକାର ହୃଦୟ କାନ୍ଦୁଛି, ଅପେକ୍ଷା କରି ରହିଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, କେତେବେଳେ ପାର୍ଥିବ ଶରୀର ପହଞ୍ଚିବ ଏବଂ ଇଏ ପ୍ରସ୍ତୁତି ମଧ୍ୟ କରାଯାଇଛି କିଭଳି ଭାବେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ଅଧିକ ସୂଚନା ଦେଉଥିଲେ ଆଲୋକ ପ୍ରଧାନ। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।